ବିଜନେ ଭାଇ, ମାଡ଼ଗୋଳ ହଉଛି ବିଜନେ।
ପଛକୁ ପଛକୁ ଦିଅ, ପଛକୁ ଦିଅ। ହଁ, ଏଇ ସରୋଜ ଉଠ, ସରୋଜ ଉଠ। ଯାଅ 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 ଯାଅ। ସେକ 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 ସେକ। ଓ ଭାଇ, ତମେ କାଇଁ ପଛରେ ବସ? ଓ ଭାଇ।
ନା ନା, ପଶିବେନି କେମିତି? ତମେ କେମିତି କଥା କହୁଛ? ପୋଲିସ କଷ୍ଟଡି, ତମେ ଡାକିକି ଆଣିଛ।
ବିଲେଇ ଭଳି ଆଖି ବୁଜି ବୁଜି କ୍ଷୀର ପିଉଥିଲେ। ହେଲେ ଇଏ ସିନେମା ନୁହେଁ କି ବାବୁ ଜଣକ ହିରୋ ନୁହନ୍ତି ଯେ ଧରା ପଡ଼ିବେନି। ଏମିତି ଭାବରେ ଧରା ପଡ଼ିଲେ ରସୁଲଗଡ଼ର ରସିକିଆ ଡ୍ରାଇଭର। ଯେଉଁଠି ଗୋଟିଏ ସ୍ତ୍ରୀ ସମ୍ଭାଳିବା କଷ୍ଟକର, ସେଠି ଏ ବାବୁ ଜଣକ ତିନି ତିନିଟା ସ୍ତ୍ରୀଙ୍କୁ ସମ୍ଭାଳୁଥିଲେ। ମାନିବାକୁ ପଡ଼ିବ ଆଜ୍ଞା, ହେଲେ ଉଦ୍ଦେଶ୍ୟ ଥିଲା କିଛି ଅଲଗା, ତେଣୁ ଲୁଚାଇ ଲୁଚାଇ କାମ କରିଥିଲେ। କିନ୍ତୁ ଏବେ ରସିକିଆ ଡ୍ରାଇଭରଙ୍କର ସବୁ ଖେଳ ସରିଯାଇଛି, ଆଉ ସ୍ୱାମୀଙ୍କୁ ଧରି ଏକା ସାଥିରେ ହାଜର ହେଲେ ଦୁଇ ଦୁଇ ଜଣ ସ୍ତ୍ରୀ। ଆଉ ତାପରେ ଯାହା ହେଲା ଦୃଶ୍ୟ ଆପଣଙ୍କ ସାମ୍ନାରେ। ତେବେ ଆସନ୍ତୁ ତା ପୂର୍ବରୁ ଜାଣିନେବା ପୁରା ଘଟଣା। ଖୋର୍ଦ୍ଧା ବାଣପୁର ନାଚୁଣୀ ଅନ୍ତର୍ଗତ ଦତ୍ତପୁର ଅଞ୍ଚଳର ଆଲୋକ ଜେନା ରାଜଧାନୀ ଭୁବନେଶ୍ୱରରେ ଡ୍ରାଇଭର ଭାବେ କାମ କରନ୍ତି। କିନ୍ତୁ ଗାଡ଼ି ଚଲାଇବା କଳା ସହ ଝିଅ ପଟାଇ ବାହା ହେବାର କଳା ବି ଅଛି ବାବୁଙ୍କ ପାଖରେ। ପ୍ରଥମେ ଝିଅଙ୍କୁ ପ୍ରେମ ଜାଲରେ ଫସାଇବା ପରେ ବାହା ହୋଇ ଟଙ୍କା, ସୁନା, ଗାଡ଼ି ସବୁ ନେଇକି ଫେରାର ହୋଇଯାଆନ୍ତି। ଭୁବନେଶ୍ୱର ରସୁଲଗଡ଼ରେ ରୁହନ୍ତି ଆଲୋକ। ଝିଅଙ୍କୁ ଫସାଇ ବାହା ହେଲା ପରେ ସମସ୍ତଙ୍କଠାରୁ ବିଭିନ୍ନ ଆଳରେ ଗାଡ଼ି, ସୁନା ଆଦି ନେଇକି ଫେରାର ହୋଇଯାଆନ୍ତି ସେ। ଇଏ ହେଉଛି ତାଙ୍କଠାରୁ ଧୋକା ଖାଇଥିବା ଦୁଇ ପତ୍ନୀଙ୍କ ଅଭିଯୋଗ। ଗୋଟିଏ ପରେ ଗୋଟିଏ ବାହା ହୋଇ ସେମାନଙ୍କୁ ଶିଖେଇ ଗାଡ଼ି କିଣି ପକାନ୍ତି, ଆଉ ନିଜେ ଗାଡ଼ିର ମାଲିକ ବନୁଥିଲା ଆଲୋକ। ତେବେ ଏତେ ସାହସ, ଜଣେ କି ଦୁଇ ଜଣ ନୁହେଁ, ତିନି ତିନି ଜଣ ଝିଅଙ୍କୁ ବାହା ହୋଇଛି ସେ। କିନ୍ତୁ ବର୍ଷ ବର୍ଷ ଧରି ଜଣଙ୍କ କଥା ଅନ୍ୟ ଜଣଙ୍କ ପାଖରେ ଅଛପା ହୋଇ ରହିଥିଲା। ଭୁବନେଶ୍ୱର ସତ୍ୟ ବିହାରରେ ନିଜ ଭଉଣୀ ଘରେ ତୃତୀୟ ପତ୍ନୀ ସହ ରହୁଥିଲା ଆଲୋକ। ତେବେ କୌଣସି ସୂତ୍ରରୁ ଖବର ପାଇ ପ୍ରଥମ ଓ ଦ୍ୱିତୀୟ ସ୍ତ୍ରୀ ଏକାଠି ହୋଇଗଲେ, ଆଉ ଅଦିନିଆ ଝଡ଼ ଭଳି ପହଞ୍ଚିଗଲେ ତୃତୀୟ ସ୍ତ୍ରୀ ଓ ସ୍ୱାମୀ ପାଖରେ। ସେମାନେ ପ୍ରଥମେ ଆଲୋକକୁ ଆଣି ଥାନାରେ ଜିମା ଦେଇଛନ୍ତି। ଏହି ଘଟଣା ନେଇ ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହେବା ପରେ ଆଲୋକକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଆଉ ସେହି ମୌକାରେ ସ୍ୱାମୀ ଉପରେ ବେଶ ରାଗ ବି ସୁଝାଇଛନ୍ତି ଦୁଇ ପତ୍ନୀ।
ଏ ବିଜନେ ଭାଇ, ମାଡ଼ଗୋଳ ହଉଛି ବିଜନେ।
ପଛକୁ ପଛକୁ ଦିଅ, ପଛକୁ ଦିଅ। ହଁ, ଏଇ ସରୋଜ ଉଠ, ସରୋଜ ଉଠ। ଯାଅ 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 ଯାଅ। ସେକ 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 ସେକ। ଓ ଭାଇ, ତମେ କାଇଁ ପଛରେ ବସ? ଓ ଭାଇ।
ନା ନା, ପଶିବେନି କେମିତି? ତମେ କେମିତି କଥା କହୁଛ? ପୋଲିସ କଷ୍ଟଡି, ତମେ ଡାକିକି ଆଣିଛ।
ମୋର ଦୁଇଟା ପୁଅ ଅଛନ୍ତି। ଆଉ ସେ ମୋତେ ଯୌତୁକ ନିର୍ଯାତନା ସବୁବେଳେ ମୋ ବାପ ଘରୁ ପଇସା ଆଣ କହିକି ମୋତେ ମାରପିଟ କରିକି ମୋତେ ଯାଇକି କହିଲା, ତୁ ଯଦି ପଇସା ନଦେବୁ, ମୋତେ ନଦେଲେ ମୁଁ ତୋତେ ରଖିବିନି କହିକି ଯାଇକି ମୋତେ ଧମକ ଦେଇକି ସେ ସାଲିଆସାହିରେ ଅଲଗା ସ୍ତ୍ରୀ ଲୋକ ପାଖରେ ରହୁଥିଲା। ମୁଁ ଯେତେବେଳେ ଦେଖି ଶୁଣିବାକୁ ପାଇଲି ଯେ ସାଲିଆସାହିରେ ଯାଇକି ରହୁଛି, ମୁଁ ବି ସେ ସାଲିଆସାହିକି ଯାଇଥିଲି। ସେଠି ବି ଝଗଡ଼ାଝାଟି କରିଥିଲି। ମହିଳା ଥାନାକୁ ବି ତାକୁ ଆଣି ଡାକିଥିଲି। ସେଠି ମୋତେ କହିଲା ରଖିବି ବୋଲି। ପୁଣି 2 ଦିନ ପରେ ସେ ସାଲିଆସାହିକି ଏବେ ସିଏ ଅଲଗା ସ୍ତ୍ରୀ ଲୋକଙ୍କୁ ଧରି ସତ୍ୟବିହାରରେ ରହୁଛି। ମାନେ ମୋତେ ବାହା ହେଇଛି, ତାପରେ ଗୋଟେ ରଖିଥିଲା, ତାପରେ ଆହୁରି ଗୋଟେ ରଖିକି ସିଏ ତାକୁ ରଖିକି ସେ ମାଇକି ମୋତେ ଫୋନ୍ ଫାନ୍ କରିକି ଧମକ ବି ଦେଉଛି। ଧମକ ଦେଉଛି, ତୁ ତୋତେ ରଖିଲାନି, ମୋତେ ଦେଖ ରଖିଛି କେମିତି ହେଲା, ଆଉ ତୁ ଆସେ ମୋ ପାଖରେ ରହିବୁ, ତୋର ତାର ରହିବ, ସେ ମୋତେ ରଖିବ, ତୋତେ ରଖିବ। ମୁଁ ନ୍ୟାୟ ଚାହୁଁଛି, ଆଇନ ଅନୁଯାୟୀ ତାକୁ ଦଣ୍ଡ ଦରକାର, ତାକୁ ଫାଶୀ ହେବା ଦରକାର। ଆମ ଝିଅମାନଙ୍କ ଜୀବନ ଯେମିତି ନେଉଛି। ଜାଣିବାକୁ ପାଇଲି 6 ମାସ ପରେ, ସେ ଯିବା 6 ମାସ ପରେ ମୁଁ ତାକୁ ଖୋଜି ଖୋଜି ସେ ମୋତେ ଗାଡ଼ି ଚଢ଼େଇ ଦେବା ପାଇଁ ଏଇ ମଞ୍ଚେଶ୍ୱର ଭିତରେ ଯେତେବେଳେ ଆଣିଲା, ତା ସ୍ତ୍ରୀକି ଆଗ କାରରେ ଆଗ ସିଟ୍ରେ ବସେଇ ମୋତେ ଗାଡ଼ି ଚଢ଼େଇବା ପାଇଁ ଆଣିଥିଲା। ମୁଁ ସେଇଦିନ ହିଁ ଜାଣିଲି ସେ କାହାକୁ ଗୋଟେ ରଖିଛି।
ମୋ ପାଖରେ 5 ବର୍ଷ ହେଲା ଆଜିକି ରହୁଥିଲା। ତ ଏବେ ଦେଢ଼ ମାସ ହେଲା ମୋତେ ଛାଡ଼ି ଦେଇକି ଆଉ ଗୋଟେ ସ୍ତ୍ରୀ ନେଇକି ରହୁଛି। ତ ମୁଁ ଜାଣିବାକୁ ପାଇଲି ଯେ ସେ ଯେମିତି ତାଙ୍କ ଭଉଣୀ ଘରେ ରହୁଛି। ମୁଁ ଆସିକି ତାଙ୍କ ଭଉଣୀ ଘରେ ପହଞ୍ଚିଲି। ସେ ମୋତେ ଗାଳି ଗୁଲଜ ସବୁ କରିକି ମାନେ ଝଗଡ଼ାଝାଟି କଲେ। ତାଙ୍କ ଭଉଣୀମାନେ ବି ଗାଳି ଗୁଲଜ କଲେ। ତା ବାସି ଦିନ ରାତିରେ ବି ତାଙ୍କ ଭିଣେଇ ଭଉଣୀ ସମସ୍ତେ ଗାଳି ଗୁଲଜ କଲେ। ତାପରେ ମୁଁ ସେଠୁ ଆଶ୍ରୟ ନେଲି ଆମର ସେଠୁ ମହିଳା ସଂଘକୁ ଡାକିକି। ମୁଁ ସେଠୁ କହିଲି ଯେ ଆଉ ଚାଲ ଯିବା ବୋଲି ତାଙ୍କ ଘର ପାଖକୁ ଆସିଲୁ। ଆସିଲା ପରେ ସେ ତାଙ୍କ ଘରେ ଥିଲା। ତ ମୋ ଗାଡ଼ି ଆଉ ସୁନା ରୂପା, ମୋ ପଇସା ପତ୍ର ସବୁ ନେଇକି ପଳେଇ ଆସିଲି। ଆମେ ତାକୁ ସେଇଠି ଧରିଲୁ।
କୋଉଠି ଧରିଲ ତାଙ୍କୁ ଆଜି?
ଆମେ ତାଙ୍କୁ ମାନେ ସତ୍ୟବିହାରଠି ଧରିଲୁ।
ଆପଣଙ୍କୁ ବାହା ହେବା ପୂର୍ବରୁ ସେ ଆଉ ଗୋଟେ ବାହା ହେଇଥିଲେ, ଆପଣ ଜାଣିଥିଲେ?
ଆଜ୍ଞା, ମୁଁ ଜାଣିଥିଲି, କିନ୍ତୁ ମୋତେ ସେ ବହୁତ ମାନେ ମିଛ କହିକିନା ତାପରେ ଇଏ କଲେ। ମିଛ କହିକି କହିଲେ ଯେ ଆଉ ମୁଁ ତାକୁ ଡିଭୋର୍ସ ଦେଇଦେଇଛି, ତ କିଛି ଅସୁବିଧା ନାହିଁ। ତାଙ୍କ ଘର ଲୋକ ବି ସମସ୍ତେ ମୋତେ ସପୋର୍ଟ କଲେ।
ସେଥିପାଇଁ ମୁଁ ତାଙ୍କ ପାଖରେ ରହିଲି।
କେମିତି ବାହା ହେଇଥିଲେ, ମନ୍ଦିରରେ ନା ବିବାହ?
ମନ୍ଦିରରେ ବାହା ହେଇଥିଲି। ତାକୁ କଠୋରରୁ କଠୋର ଦଣ୍ଡ ମିଳୁ, ଏଥିପାଇଁ ଫାଶୀ ବି ମିଳୁ। ସୁନା ଗହଣା ମୋର ଚେନ୍, ମୁଦି, କାନଫୁଲ ସବୁ ସବୁ ସୁନା ଗହଣା, ଲୋନ୍ ଉଠେଇକି ତାକୁ ଟଙ୍କା ବି ଦେଇଥିଲି, ଆଉ ସବୁ ନେଇକି ସେ ଯାଇଛି। ଏଠି ମୋ ଗାଡ଼ି ବି ନେଇଯାଇଛି, ସ୍କୁଟି ଗୋଟେ ମୋର, ମାନେ ପ୍ଲେଜର ସ୍କୁଟି ସବୁ ନେଇକି ଯାଇଛି ସେଠି।
ଭଡ଼ାରେ ରହୁଛନ୍ତି ଆଲୋକ ଜେନା ଆଉ ଅନୁ ସେଠୀ। ତ ଏ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଭାବରେ ରହୁଛନ୍ତି ଆମ ପାଖରେ। ଆମେ ଭଲ ଭାବରେ ପରିଚିତ ଏବଂ ଆମ ସହିତ ମହିଳା ସଂଗଠନରେ ବିଭିନ୍ନ ସଂସ୍ଥାରେ ଆକ୍ୱେଣ୍ଟେଡ଼ ଅଛନ୍ତି। ତ ଏଇ ଦେଢ଼ ମାସ ହେବ ତାଙ୍କୁ ଛାଡ଼ିକି ଯାଉଛନ୍ତି। ବହୁତ କଷ୍ଟ ଅନୁଭବ ସେ କରୁଛି, ଇଭିନ୍ ଖାଇବା ମଧ୍ୟ ପାଉନି, ହଇରାଣ ହେଇକିରି ଆମକୁ ଆଶ୍ରୟ ଲୋଡ଼ିଲା। ଆମେ ତ ଆଜ କାଲି ଫୋନ୍ କରିଥିଲୁ ଆଲୋକକୁ, ଆଲୋକର ସୁଇଚ୍ ଅଫ୍ ଥିଲା। ଆଲୋକ ଯେଉଁ ମହିଳାକୁ ବର୍ତ୍ତମାନ ରଖୁଛି, ତ ତା ପୂର୍ବରୁ ବି ଗୋଟେ ମ୍ୟାରେଜ୍ କରିଥିଲା, ନିଜେ ଜାନି ଯୌତୁକ ଆଣି ଆରେଞ୍ଜ ମ୍ୟାରେଜ୍ ହେଇଥିଲା। ତ ତାପରେ ଆକୁ ରଖିଥିଲା, ଆ ପରେ ଆଉ ଗୋଟେ ଜଣକୁ ରଖିଛି। ତ ଆମେ ଚାହୁଁଥିଲୁ ଆଲୋକ ସହିତ କଥାବାର୍ତ୍ତା ଏଇ ଟପିକ୍ଟାକୁ କ୍ଲୋଜ୍ କରିବା ପାଇଁ। ତ ସେ ଫୋନ୍ ରିସିଭ୍ କଲାନି। ସେ ଜୟନ୍ତୀକି ଫୋନ୍ କଲୁ, ଆଉ ଯାହାକୁ ରଖିଛି, ସେ ବହୁତ ସ୍ଲାଙ୍ଗ ୟୁଜ୍ କଲା। ତ ରାତିରେ ଯାଇ ତାର ନଣନ୍ଦର ହଜବେଣ୍ଡକୁ ରାତି 11:30 ବେଳେ ଫୋନ୍ କରି ଆମକୁ ବହୁତ ସ୍ଲାଙ୍ଗରେ ଶୋଧାଶୋଧି କଲା। ତ ମୁଁ ମୋତେ ଥାନାକୁ ଆସିବା ପାଇଁ ଥ୍ରେଟନିଂ ଦେଲା। ଆମେ ଆଜି ଆସି ପହଞ୍ଚିଲୁ ସେ ଯେଉଁଠି ରହୁଥିଲା। ତ ଆମେ ଚାହୁଁଛୁ ଯେ ବାର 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 ଗୋଟେ ପୁରୁଷ ଏମିତି ବାର ବାର ଜଣେ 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 ମହିଳାକୁ, ଏ ସମାଜରେ ମହିଳାମାନଙ୍କୁ ଯେତେ ଅଗ୍ରାଧିକାର ଦିଆଯାଉଛି, ମହିଳାମାନେ କାହିଁକି ଏତେ ଘୃଣ୍ୟ ଚକ୍ଷୁରେ ଦେଖାଯାଉଛି? ମହିଳାମାନେ କାହିଁକି ଏତେ ନିଷ୍ପେଷିତ? ମହିଳାମାନଙ୍କୁ କାହିଁକି ଏମିତି ଦଣ୍ଡ ମିଳୁଛି? ପୁରୁଷମାନେ କାହିଁକି ଏମିତି ୟୁଜ୍ କରୁଛନ୍ତି ମହିଳାମାନଙ୍କୁ? ତ ଏ ଟପିକଟାକୁ ଏଇଠି କ୍ଲୋଜ୍ କରାଯାଉ। ଏଇ ଯେଉଁ ଦୋଷୀ ବାର ବାର ଯେକୌଣସି ମା ଭଉଣୀଙ୍କର ଇଜ୍ଜତ ସହିତ ଖେଳ ନ ଖେଳି ତାକୁ ଏମିତି ଦଣ୍ଡ ଦିଆଯାଉ। ଇଭିନ୍ ଆମେ ଚାହୁଁଛୁ ଏମିତିଆ ପୁରୁଷକୁ ଫାଶୀ ଦଣ୍ଡ ପର୍ଯ୍ୟନ୍ତ ନିଆଯାଉ।
ପ୍ରତାରକ ସ୍ୱାମୀକୁ ଦେଖି ନିଜକୁ ନିୟନ୍ତ୍ରଣରେ ରଖିପାରିଲେନି ପ୍ରଥମ ସ୍ତ୍ରୀ। ସେହି ଥାନାରେ ହିଁ ଧୁମ୍ ଛେଚି ଚାଲିଲେ। ହେଲେ ଦର୍ଶକ ବନ୍ଧୁ, ଏଇ କେତୋଟି ଚାପୁଡ଼ା କି ବିଧାରେ ସମସ୍ୟାର ସମାଧାନ ହେବନି। ଜଣେ ଧୋକାବାଜ ଯୋଗୁଁ ଆଜି ତିନି ତିନି ଜଣ ମହିଳାଙ୍କ ଜୀବନରେ ଆସିଛି ଭୟଙ୍କର ଝଡ଼। ତେଣୁ ତାକୁ ରୋକିବ କିଏ? ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।